ସେଠି କେବଳ ରହିବେ ନରେନ୍ଦ୍ର ମୋଦି ଭଳିଆ ଲୋକ, ଶାହା ଭଳିଆ ଲୋକ, ଯେଉଁମାନେ ଲୁଟ୍ କରିଛନ୍ତି ଭାରତବର୍ଷକୁ। ଆଉ ଆଦାନୀ ଆମ୍ବାନୀ, ଏଇ ଯେଉଁ ଧନୀ ଲୋକ ତାଙ୍କ ଚାମଚା ଅଛନ୍ତି, ସେଇ ସବୁ ରହିବେ।
ଆଉ ଯାତ୍ରୀମାନେ କଣ କରିବେ?
ଯାତ୍ରୀମାନେ ଖରାରେ, ଶୀତରେ, ଥଣ୍ଡାରେ ବୁଲିବେ। କିନ୍ତୁ ରାମ ଭକ୍ତ ସମସ୍ତେ ଆମେ ପିଲାଟି ଦିନୁ ଆମେ ରାମ ଦର୍ଶନ କରିବୁ, କିନ୍ତୁ ଏଇନା ନୁହଁ। କାରଣ ଆମେ ଇଟା ଦେଇଛୁ, ଆଉ ମୁଁ 5000 ଦେଇଛି। ଭାରତ ମାଟିରେ ଗୋଟେ ମନ୍ଦିର ହେଇଯାଉ। ଭାରତର ତାଜମହଲଟା ହେଇଛି ଗୋଟେ। ଶାହଜାହାନ ଭଲ ପାଇଲା ନୁରଜାହାନକୁ। ଯେତେ ମିସ୍ତ୍ରୀ ଅଛି ଇଣ୍ଡିଆରେ, ମାର୍ବଲ ମିସ୍ତ୍ରୀ ଆସ ଭାଇ, ତିଆରି କର। ଚାବୁକ ଦେଇ ବାଡ଼େଇକି ସେତେବେଳେ ମୋଗଲମାନେ ମନ୍ଦିର ତିଆରି କଲେ। ଯାହା ହଉ, ମାଡ଼ ଖାଆନ୍ତୁ ବରଂ ଆମ ଲୋକ ମିସ୍ତ୍ରୀ ଆମର ଖାଆନ୍ତୁ, ଗୋଟେ ତାଜମହଲ କରିଦେଇ ହେଇଗଲା ଭାରତର। ସେମିତି ହେଇଯାଉ ଗୋଟେ ରାମ ମନ୍ଦିର ଭାରତବର୍ଷ, ଅଯୋଧ୍ୟାରେ ଯେଉଁଠି ରାମ ଜନ୍ମ ହେଇଥିଲେ। Welcome.
ଆପଣ ଲକ୍ଷେ ଟଙ୍କା ଦେଇକି ରହିବେ ତ ଭଡ଼ା?
ଲକ୍ଷେ କେତେରେ କେତେ? ମୁଁ ଯଦି ଯିବି, ଠିଆ ଠିଆ ଦର୍ଶନ କରିକି ସାଥେ ସାଥେ ବସରେ ବସିକି ଗାଡ଼ିରେ ବସି ପଳେଇ ଆସିବି। ଖାଲି ମୁଣ୍ଡିଆ ମାରିବି ତ ଫୁଟିଲି। ଆମର ଜଗନ୍ନାଥ ଅଛି, କିଛି ଦରକାର ନାହିଁ। ସେଇ ରାମ, ସେଇ ଜଗନ୍ନାଥ, ମାଡ଼ି ଚାଲ।